Friends, welcome back to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାଇ ଏବେ ଅଙ୍ଗନବାଡ଼ି ଗଲା, କାହିଁକିନା ଅଙ୍ଗନବାଡ଼ି ଯିବା ପାଇଁ ଲେଟ୍ ହେଉଛି। ତା'ର ସବୁ ପ୍ରିପାରେସନ୍ ତା'ର ସାରିକି ତାକୁ ପଠେଇଲି, ସେଥିପାଇଁ ବ୍ଲଗ୍ କରିପାରିଲିନି। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ମୁଁ ଯାଉଛି ସିମେଇ କରିବି, ସକାଳ ବ୍ରେକଫାଷ୍ଟ ଖାଇବା ହେବ। ତ ସେମାନେ ସବୁ ଡ୍ୟୁଟି ଗଲେ, ବାପା ଯାଇନାହାନ୍ତି, ତାଙ୍କ ଦେହ ଟିକେ ଖରାପ ଅଛି। ଆଉ ମାଆର ସାଇର ଗଲେ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା କ'ଣ କରୁଛି। ସିମେଇ ବନେଇବା। ଗ୍ୟାସ୍ ଅନ୍ କରିଦେଲି, କଡ଼େଇଟା ବସେଇଦେବା। ଘିଅରେ ପକେଇ ସିମେଇ କଲେ ଭଲ ଲାଗେ, କିନ୍ତୁ ମୋତେ ଘିଅ ପସନ୍ଦ ନୁହଁ ଯେହେତୁ ତେଲ ଟିକେ ଆଡ଼୍ କରିଦେଲି। ଭାଜିବା। ବେଶୀ ଭାଜିବେନି, କାହିଁକି ନା ପୋଡ଼ିଯିବ, ପିତା ଲାଗିବ। ତ ଏଇ ସାଇଜ୍ର ଭାଜିଲା ପରେ ତାପରେ ପାଣି ଆଡ଼୍ କରିବା। ଏକା ସିମେଇଟା ଫୁଟିଗଲାଣି। ତାପରେ ଅମୁଲ ଆଡ଼୍ କରିଦେଲି, ଏବେ ତା ଦେହରେ ଦେଇଦେବା। ଧଳା ଧଳା ପୁରା ଦେଖାଯାଉଛି। ତେଜପତ୍ର, ଗୁଜୁରାତି ପକାଯାଏ, କିନ୍ତୁ ଯେହେତୁ ଗୁଜୁରାତି ସରିଯାଇଛି ତ ଗୁଜୁରାତି ଆଡ଼୍ କରିପାରିବିନି, କାହିଁକିନା ଯେହେତୁ ଘରେ ନାହାନ୍ତି କେହି ଆଣିବା ପାଇଁ। ଆଉ ତେଜପତ୍ର ମୋତେ ଭଲ ଲାଗେନି, ସେଥିଲାଗି ମୁଁ ପକାଉନି। ନହେଲେ ଆପଣ କମ୍ପଲସରି ତେଜପତ୍ର ଆଉ ଗୁଜୁରାତି ଆଡ଼୍ କରିବେ, ଟେଷ୍ଟ ଆହୁରି ଫ୍ଲେଭରଟା ଭଲ ଆସିବ। ତାପରେ ମିଶେଇ ଦେଇ ଗୋଳେଇବାକୁ ଛାଡ଼ିଦେବା। ସିମେଇ ରେଡ଼ି ହେଇଗଲା, ଦେଖିପାରୁଥିବେ। ସିମେଇ ରେଡ଼ି ହେଇଗଲା। ତାପରେ ଆଉ କ'ଣ ବନେଇବି ତାପରେ ଆପଣମାନେ ଦେଖିବେ। ଆଉ ହଁ, ସିମେଇ ବନେଇ ସାରିଲା ପରେ ତାପରେ ଗୁଜୁରାତି ଟିକେ ଯାହାହେଲେ ବି ଡେଫିନେଟଲି ଆଡ଼୍ କରିବେ। ଗୁଜୁରାତି ଗୁଣ୍ଡଟା ତା ଫ୍ଲେଭର୍ ଭଲ ଆସେ। ଆଉ ଯେହେତୁ ଆମର ନାହିଁ, ସରିଯାଇଛି, ସେଥିପାଇଁ ମୁଁ ପକେଇନି, ଆଡ଼୍ କରିନି। ଆଉ ତାପରେ ପକେଇଲେ ଆପଣ ବହୁତ ଟେଷ୍ଟ ଲାଗେ। କ'ଣ ବନଉଛି ସେଇଟା ଦେଖିବା। ମୁଁ ଡିସିସନ୍ ନେଲି ସିମେଇ ସହିତ ଏଇଟା ଅଟା ଚକୁଳି ବନେଇବା ପାଇଁ। ତାୱା ବସେଇ ଦେଇଛି, ଏବେ ତେଲ ଆଡ଼୍ କରିବା। ସାଇଡ଼୍ରେ ଟିକେ ତେଲ ଆଡ଼୍ କରିଦେବା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗେ ପ୍ଲିଜ୍ କମେଣ୍ଟରେ ନିହାତି କହିବେ, କାହିଁକିନା ମୁଁ ବେଶୀ ରୋଷେଇ ଜାଣିନି। ଯେତିକି ବି ଜାଣିଛି ମୋ ଶାଶୁଙ୍କଠୁ ଶିଖିଛି, ତ ସେତିକି ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। କାହିଁକିନା ଯେହେତୁ ଏଇଟା ମୋ ବ୍ଲଗ୍ ଚ୍ୟାନେଲ୍, କିନ୍ତୁ ଯେହେତୁ ମୁଁ ଘରେ ଏକା ରହୁଛି ନା, ତ ସବୁ ଯେତିକି ବି ସେମାନେ ରହୁଛନ୍ତି ସେମାନଙ୍କୁ ଦେଖାଉଛି। ଆଉ ତାପରେ ମୁଁ ଯାହା ଘରେ ବନଉଛି, ଯାହା କରୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବେ, ଆଉ ହଁ, ସପୋର୍ଟ ନିହାତି କରିବେ ପ୍ଲିଜ୍। ତ ଏବେ ହେଇଗଲାଣି, ଚାଲନ୍ତୁ ତାକୁ ଓଲଟେଇବା। ଓ ସେଟ୍, ଲାଇନ୍ ପଳେଇଲା, ଲାଇନ୍ ଧୋକା ଦେଇଦେଲା, ଧୋକା ଦେଇଦେଲା। ଆମେ ଟର୍ଚ୍ଚ ଆଡ଼ଜଷ୍ଟ କରିକି ଭିଡ଼ିଓ ବନାଉଛି, ଲାଇନ୍ଟା ପଳେଇଲା। ଅଟା ଚକୁଳି ହେଇଗଲା ଗୋଟେ, ଦେଖିପାରୁଥିବେ ଅଟା ଚକୁଳି ରେଡ଼ି ହେଇଗଲା। ଗୋଟେ ସରିଲା, ଆଉ ସବୁ ବନେଇବି। ତ ସବୁ କରିସାରେ ଆପଣମାନଙ୍କୁ ଦେଖାଉଛି। ଅଟା ଚକୁଳି ସରିଗଲା ଆଉ ଲାଇନ୍ ବି ଆସିଗଲା। ଆଉ ଏତିକ ସବୁ ବନା ହେଇଛି। ଆପଣମାନଙ୍କୁ ଅଟା ଚକୁଳି ସହିତ ବା ରୁଟି ଆଉ ପରଟା ସହିତ ସିମେଇ କେମିତି ଲାଗେ ପ୍ଲିଜ୍ କମେଣ୍ଟରେ ନିହାତି କହିବେ। ଏବେ ମୋର ବ୍ରେକଫାଷ୍ଟ ବନା ସରିଗଲା, ତ ଦେଖନ୍ତୁ କେମିତି ଲାଗୁଛି। ମୋର ବ୍ରେକଫାଷ୍ଟ ବନା ହେଇଗଲା।
ଫାଷ୍ଟ ସିମେଇଟା ଟେଷ୍ଟ କରିବା। ୟମି ୟମି। ମୁଁ କେବେ ଭାବିନଥିଲି ସ୍ୱପ୍ନରେ ଏତେ ଭଲ ରୋଷେଇ ମୁଁ କରେ। ତାପରେ ଅଟା ଚକୁଳି ସହିତ ତାହା ଖାଇବ, ତା ମଜା ଆହୁରି ଟେଷ୍ଟ। ମୋତେ ଅଟା ଚକୁଳି ଆଉ ପରଟା ହେଲେ ମୁଁ ସିମେଇ ମୋର ଯାହା ବି ହୁଏ, ମୁଁ ବନା ହୁଏ, ମୁଁ ଘରେ ଖାଇଦିଏ। ଏଇଟା ବି ଆହୁରି ଟେଷ୍ଟ। ତ ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଖିଆପିଆ ସରିଗଲା ଆଉ ବାସନ ସବୁ ସଫା କରିଦେଲି, ଆଉ ସବୁ ପ୍ୟାଣ୍ଟ ସାର୍ଟ ବତୁରା ହେଇଥିଲା, ତାକୁ ବି ସବୁ ସଫା କରିଦେଲି। ତ ଚାଲନ୍ତୁ, ଏବେ ଆଉ କିଛି କାମ ନାହିଁ, ଆମ ଫୁଲ ବଗିଚା ମାନେ ଫ୍ଲାୱାର ଗାର୍ଡ଼େନକୁ ଯିବା। ସବୁ ସଫା ହେଇକି ଶୁଖେଇଦେଲି। ଏବେ ଆମେ ଆସିଗଲେ ଆମ ଫ୍ଲାୱାର ଗାର୍ଡ଼େନକୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ଫୁଲ ହେଇଛି। ଆକ୍ଚୁଆଲି ଫୁଲ ସବୁ କମି ମାନେ ଛୋଟ ଛୋଟ ହେଇଛି, ଏବେ ସବୁ ସରିଗଲାଣି, ଫୁଲଟା ସରିଗଲାଣି। ବାପା ଆମର ଟିଭି ନେଇକି ଆଇଲେ, ଟିଭି ସଜଡ଼ାବାକୁ ଦିଆଯାଇଥିଲା। ଆମ ଫୁଲ ବଗିଚା ଏ ହାଇଟ୍ ଏତେ ବଡ଼ ବଡ଼ ହେଇଯାଉଛି ଯେ ଗଛ ମାନେ ଦେଖାଯାଉନି। ଧରିଦିଅ, ଧରିଦିଅ। ଫୁଲ ବଗିଚା ଦେଖିଦେଲେ ଆପଣମାନେ। ତ ଏବେ ସାଇ ଆସୁ, ଆପଣମାନଙ୍କ ସହିତ ଟିକେ ଦେଖାହେଉଛି।